ନା, କହିବାର ଦରକାର ନାହିଁ, ଆପଣମାନେ ସବୁ ଜାଣିଛନ୍ତି।
ଆମେ ତ ଜାଣିଛୁ ଯେ
ଇନକ୍ୱାରି ଆଉ କିଏ ନାଇଁ କରିପାରେ। ଆପଣ ଜାଣିଛନ୍, ଟିଟୁ ପଣ୍ଡାର ଗୋଟେ ପୋଷ୍ଟକେ ପ୍ରସନ୍ନ ପାଢ଼ୀ ଫେସବୁକରେ ଛାଡ଼ିଲେ, କଂଗ୍ରେସର ଗୋଟେ ପ୍ରେସ୍ ମିଟ୍କେ, ଆପଣଙ୍କର କଂଗ୍ରେସର ପ୍ରେସ୍ ମିଟ୍କେ ଟିଟୁ ପଣ୍ଡା ଛାଡ଼ିଲେ, ତାର ଅର୍ଥ କାଣା ଆଜ୍ଞା? ଏଇଟା ଆପଣମାନେ ବୁଝୁନ୍ ଆଜ୍ଞା। ଆମ ମାନେ ଗୋଟେ ଖାଲି ଗୋଟେ ଜିନିଷ ଜାଣିଛୁ, ଆମେ ବିଜୁ ଜନତା ଦଳର ଲୋକ, ବିଜୁ ଜନତା ଦଳ ଲାଗି କାମ କରବୁ, ଆମେ ତାଙ୍କର ବିରୋଧୀ। ଯେନ୍ ମାନେ ମାନ୍ୟବର ବିଧାୟକ ବିଜୁ ଜନତା ଦଳର ନାଁରେ ବିଜୁ ଜନତା ଦଳକେ ବଦନାମ କରୁଛନ୍, ସେଟା ଆପଣ ନିଜେ ଜାଣିଛନ୍।
ଜିଲ୍ଲା ସଭାପତି ଇଏ କରୁଛନ୍ତି, ତା ଉପରେ କାଣା?
ଆପଣ ଜିଲ୍ଲା ସଭାପତି ଏବେ ଆପଣ ଏବେ ଚର୍ଚ୍ଚାରେ ଜାଣିଲେ କି ଜିଲ୍ଲା ସଭାପତି ଯେନ୍ ଡିସିଜନ ନେଲେ କର୍ମୀ ମାନକେ ନାଇଁ ପଚାରି କରି, ଏଟା ସାମ୍ବିଧାନିକ ବ୍ୟବସ୍ଥା ହେ। और ସମ୍ବିଧାନରେ ଯଦି ଡିକ୍ଟେଟରସିପ କିଏ କରବା, ତାକେ ବିଲକୁଲ ସମ୍ମାନ ନାଇଁ କରାଯାଏ, ତାକେ ଆମେ ନାଇଁ ମାନୁ।
ଦେଖନ୍ତୁ, ଆଜି ଆମର ମାନ୍ୟବର ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ସେ ଗୋଟେ ନେତା ନୁହେଁ, ସେ ସେବାକାରୀ। ଆଜି ତାଙ୍କର ନାଁରେ ଆମର ନୂଆପଡ଼ା ଜିଲ୍ଲା ବୋଲି ନେଇ ସାରା ଓଡ଼ିଶା ତାଙ୍କର ନାଁ ଶୁଣିଲେ ଜାଣୁଛନ୍। ଆମର ରାଜେନ୍ଦ୍ର ଭାଇ ଢୋଲକିଆ ନାଁରେ ଯେନ୍ ସବୁ ଅଭିଯୋଗ ମାନେ କରୁଛନ୍, ଆମର ଦଳୀୟ ଲୋକ ଏକା ଦଳ ବିରୋଧୀ କାମ ମାନେ କରୁଛନ୍, ସେଟା ଠିକ୍ କଥା ନୁହେଁ। ସେ ଆଉ ସେ ତାଙ୍କର ପବ୍ଲିକ ବହୁତ ସମର୍ଥନ ଅଛନ୍। ସେ ଦଳୀୟ ଟିକେଟ୍ ତ ଦଳୀୟ ଟିକେଟ୍, ସେ ସ୍ୱାଧୀନରେ ଛିଡ଼ା ହେଲେ ବି ସେ ରାଜୁ ଭାଇକେ ଆଜି ସମସ୍ତ ପବ୍ଲିକ ସମର୍ଥନ ଅଛେ। ଆମେ ଭଲ କରି ଜାଣୁଛୁଁ, ଆମେ ସବୁବେଳେ ଆସୁଛୁଁ। ମୁଁ ଜିଲ୍ଲା ମହିଳା ସଭାପତି ଅଛେ। ତାଙ୍କର ଚାରିଆଡ଼େ ଆମେ ଶୁଣୁଛୁଁ, ତାଙ୍କର ଆଦାନ ପ୍ରଦାନ। ସେଥିର୍ଲାଗି ଯେନ୍ମାନେ ଦଳ ବିରୋଧୀ କାମ କରୁଛନ୍ ସେମାନକେ ବହିଷ୍କାର କରାଯାଉ ଆର୍ ସେମାନକେ ପାର୍ଟିରୁ ଉପର ଲେବୁଲକେ ଆମେ ସବୁ ଜଣାଉଛୁଁ, ଯେନ୍ମାନେ ଦଳ ବିରୋଧୀ କାମ କରୁଛନ୍ ସେମାନକେ ବହିଷ୍କାର କରାଯାଉ ବୋଲିକି। ଆମର 22 ତାରିଖ ଦିନ ଗୋଟେ ଅଛି, ଯେନ୍ମାନେ ଦଳ ବିରୋଧୀ କାମ କରୁଛନ୍ ସେମାନଙ୍କର ଲାଗି ଗୋଟେ କାର୍ଯ୍ୟାନୁଷ୍ଠାନ ହେବା, ସେଥିପାଇଁ ଆମେ ଦାବିପତ୍ର ଦେବୁ ବୋଲିକରି ଆମେ ଏଠି ଆଶା ଭରସା।
ଦେଖନ୍ତୁ ଆଜ୍ଞା, କର୍ମୀଙ୍କ ପାଇଁ ବିଜୁ ଜନତା ଦଳ, ମାନେ କର୍ମୀଙ୍କ ପାଇଁ ବିଜୁ ଜନତା ଦଳ, ବିଜୁ ଜନତା ଦଳଙ୍କ ପାଇଁ କର୍ମୀ, ଉଭୟ ଉଭୟ ପ୍ରତି ପରିପୂରକ ଆଜ୍ଞା। ମୁଁ ଆଗରୁ କହିଥିଲି, ବିଜୁ ଜନତା ଦଳ ଆଉ ଦଳ ହେଇକି ରହିନି, ଏଇଟା ଗୋଟେ ପରିବାର। ଆଉ ବିଜୁ ଜନତା ଦଳ ଯାହାକୁ ବି କି ଯିଏ ବି ବିଜୁ ଜନତା ଦଳ ପ୍ରତି ଅନ୍ୟାୟ କରିବ କି ବିଜୁ ଜନତା ଦଳର ବିରୋଧରେ ଯିବ, ତାର ପ୍ରତି ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ରୂପେ ଜଣେଇବୁ।
ଯାହା ଆମେ ଶୁଣିବା ପାଉଛୁ, ଆଉ ପାୱାରଫୁଲ ନେତା ବିଜେଡିରେ ମିଶିବେ ଆଉ ଖରିଆର ଜୋନ୍ ପାଇଁ ସେମାନେ ଷ୍ଟାଣ୍ଡିଂ କରିବେ। ଲମ୍ବୋଦର ଦିନାଲ ଟିକେଟ୍ ନ ଦିଆହେଲା, ଆପଣ କାହାକୁ ସପୋର୍ଟ କରିବେ?
କ'ଣ କଥା କହୁଛନ୍ତି ଆଜ୍ଞା? ବିଜୁ ଜନତା ଦଳର ପାୱାର ନାହିଁ କି? କିଏ ପାୱାରଫୁଲ ନେତା? ବିଜୁ ଜନତା ଦଳ is power.
ଆଉ ଶୁଣିବାକୁ ପଡୁଛି ଟିକେଟ୍ ସିଆଡ଼େ ଯିବ ବୋଲି ଶୁଣିବାକୁ, କାଣା କହିବେ?
ସେଟା ସେମାନେ କହୁଛନ୍ତି ଆଜ୍ଞା, ଦଳ ତ ନିର୍ଦ୍ଦେଶ ଦେଇନି।
ଯଦି ତାଙ୍କୁ ଦିଆହେଲା କାଣା କରିବେ?
ହଁ, ତାଙ୍କୁ କାହିଁ ଦିଆହବ ସାର୍? ଯିଏ ସଂଗଠନ କରିଛି ଦୀର୍ଘ 15 ବର୍ଷ ଖରିଆର ନିର୍ବାଚନ ମଣ୍ଡଳୀରେ ଅହରହ ସବୁବେଳେ ସଂଗଠନ ବନେଇଛି, ତାକୁ ଦିଆଯିବ। আর ଆମେ ନିବେଦନ ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନ ସାର୍, ଆମର 5ଟି ଅଧ୍ୟକ୍ଷ ଆଉ ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପବନ ବଳବନ୍ତ ରାୟ ଆଉ ଆମର ଅବଜର୍ଭର ମ୍ୟାଡ଼ାମ ସ୍ନେହାଙ୍ଗିନୀ ସୁରିଆଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଖରିଆର ନିର୍ବାଚନ ମଣ୍ଡଳୀ ତରଫରୁ କି ଯିଏ ଦୀର୍ଘ 15 ବର୍ଷ ହେଲା ଖରିଆର ନିର୍ବାଚନ ମଣ୍ଡଳୀରେ ସଂଗଠନ କରିଛି ଆଉ ବର୍ତ୍ତମାନ ସେ ତାଙ୍କର ସଂଗଠନ ବହୁତ ସୁଦୃଢ଼ ଅଛି, ଆଉ ଆମେ ତାଙ୍କୁ ପୁଣି ଥରେ ନିବେଦନ ରଖୁଛୁ, ସେ ଲମ୍ବୋଦର ନିଆଲକୁ ଟିକେଟ୍ ଦିଅନ୍ତୁ।
ପ୍ରେସ୍ ମିଟ୍ ଡକାଇଥିଲା। ଏଠି ବିଜୁ ପରିବାର, ବିଜୁ କର୍ମୀର ସବୁ ପଦ ଅଧିକାରୀ ମାନେ ସମସ୍ତେ ସାମିଲ ଥିଲେ। ଏଇଟା ଗୋଟେ ଯେନ୍ ମାନ୍ୟବର ମନ୍ତ୍ରୀ ଉପରେ ଏଲିଗେସନ୍ ଆସୁଛେ, ଦୁନିଆ କଥା ଉପରେ, ଏଟା ସେ ଡୋନେସନ୍ ଲାଞ୍ଚ ଫାଞ୍ଚ ନଉଛେ ବୋଲିକରି, ଏଇଟା ନିରାଧାର ଭୁଲ କଥା ହେ। ସେ କେବେ ଯିଏ ଯିଏ ଦେଇଛି ସେ ପ୍ରୁଭ୍ କରୁ। ଆମେ ତ ନେଇ ଜାନବାର, ଆମେ ବି କାମ କରୁଛୁ, କିନ୍ତୁ ନିରାଧାର ଏଇଟା ସତ କଥା ହେ।
ଆପଣ ଆଦିବାସୀ କାର୍ଡ ଖେଳା ସେପଟରେ ବି ଅଛନ୍ତି, ଯୋଉମାନେ ଅଛନ୍ତି, ଯୋଉ କର୍ମୀ ଆଦିବାସୀ ବି ଅଛନ୍ତି, ଆପଣ ହିସାବରେ କଣ କହୁଛନ୍ତି? ଆଦିବାସୀ କାହାକୁ ସପୋର୍ଟ କରିବେ?
ଆଦିବାସୀ କାର୍ଡ ଖେଲା ହଉଛି ବୋଲେ ଆଦିବାସୀ ଦାବିଦାର ମୁଁ ରହିମି ଆଜ୍ଞା। ମୁଇଁ SDC chairman ଅଛି, ମୁଇଁ କାହାକୁ ସପୋର୍ଟ କରିବି?
କାହାକୁ ସପୋର୍ଟ କରିବେ ଆପଣ ଖୋଲା କୁହନ୍ତୁ।
କାହାକେ ସପୋର୍ଟ କରିବି? ମୁଁ ନିଜେ ଠିଆ ହେବି, ଆଉ କାହାକୁ ସପୋର୍ଟ କରିବି? ଆଦିବାସୀ କାର୍ଡ ହେଲା ବେଲେ ମୁଁ ନିଜେ ଆଜ୍ଞା, ମୁଁ ତ SDC chairman ଅଛି ନା, ମୋତେ ଛାଡ଼ିକିରି କାହାକୁ ଦେବେ?